ଭୋକ ଆଉ ଭାତ ପାଇଁ ତୁମେ ଲେଖୁଥାଅ କବିତା, ଭୋକ ଆଉ ଭାତ ପାଇଁ ତୁମେ ଲେଖୁଥାଅ କବିତା, ସିଏ କୁଆଡ଼େ ବୁଲୁଛି ପବନରେ। ଏବେ ସେମାନେ ବ୍ୟସ୍ତ ଶ୍ମଶାନ ଘାଟରେ, ଦେଖିପାରୁଛ ଆକାଶ ଭାଙ୍ଗିବାର, ରାସ୍ତା ସୁନସାନ ହେବାର, ଚୁଡ଼ି ଚୁନା ହେବାର ଶବ୍ଦ ଶୁଭୁଛି ନା? ଲୁହରେ ବୁଡ଼ି ଯାଉଛି ଆଖି, ଓଠ, ନାକ, ମୁହଁ, ହୃଦୟ ପା। ପବନରେ ଏବେ ମୃତ୍ୟୁର ଜୁଆର। ମାଟି କାନ୍ଥ ନୁହେଁ, ଉପୁଡ଼ୁଛି ଛାତ। ଦାଦନ କି ଦାମୀ ଲୋକ ତାର ଯାଏ ଆସେ ନାହିଁ ଛନକା ଛାତିରେ। କେଇଦିନ ତଳେ ବେଙ୍ଗାଲୁରୁରୁ ଯାଇଥିବା ହରିଆର ଶବ ଫେରୁଛି ଶ୍ମଶାନ ଘାଟକୁ ବିନା କାନ୍ଧରେ। ନଖିଆର ପୁଅ ଆଜି ସକାଳେ ଚାଲିଗଲା। ସନାର 7 ବର୍ଷର ଝିଅ ଏବେ ଆଇସିୟୁରେ, କ'ଣ ହେବ କିଏ ଜାଣେ। ଦିନ 4ଟାରେ ମହାପାତ୍ର ଘରୁ ତିନି ମୁଣ୍ଡ ନଲା ସିଏ। ୟା ପରେ ବି ତମେ ବେଫିକର। ହେ କବି, ତମେ କ'ଣ ମାରିଦେଇ ପାରିବ କରୋନାକୁ? ତା ଛାତିକୁ କରିପାରିବ ଚୁନା? ଉଜୁଡ଼ୁଛି ସଂସାରର ଚିତ୍ରପଟ। ସେମାନଙ୍କୁ କହିଦିଅ, ଏଠି ବଞ୍ଚିବାକୁ କଠିନ। ମାନିବାକୁ ହେବ କିଛି ସର୍ତ୍ତ, କରୋନାକୁ ହୋଇ ସାବଧାନ।